ଆସିବା ପରବର୍ତ୍ତୀ ଖବରକୁ। ରାସ୍ତା ଉପରେ ଜଳିଗଲା ମାଲ ବୋଝେଇ ପିକଅପ୍ ଭ୍ୟାନ୍। ଅନୁଗୁଳ ଜିଲ୍ଲା ନିଶା ଥାନା ନତଡ଼ା ଗାଁ ନିକଟ ରାସ୍ତାରେ ଗାଡ଼ି ଜଳୁଥିବା ଦୃଶ୍ୟ କ୍ୟାମେରାରେ ହୋଇଛି କଏଦ। ଗାଡ଼ିରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ଜଣାପଡ଼ିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗାଡ଼ିରେ ଥିବା ଡ୍ରାଇଭର ଓ ସପ୍ଲାୟର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଅନୁଗୁଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଛି। ତେବେ ରାସ୍ତା ଉପରେ ଜଳିଗଲା ମାଲ ବୋଝେଇ ପିକଅପ୍ ଭ୍ୟାନ୍। ଅନୁଗୁଳ ଜିଲ୍ଲା ନିଶା ଥାନା ନତଡ଼ା ଗାଁ ନିକଟ ରାସ୍ତାରେ ଗାଡ଼ି ଜଳୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରକାଶ, ପ୍ରକୃତରେ ସର୍ଟ ସର୍କିଟ୍ ଯୋଗୁଁ ଗାଡ଼ିଟି ଜଳିଯାଇଛି ନା ଅନ୍ୟ କିଛି କାରଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରେ, ଆଜି ସକାଳ ସମୟରେ ଅନୁଗୁଳ ଜିଲ୍ଲାର ଯୋଉ ନିଶା ଥାନା ଅଛି, ନିଶା ଥାନାର ନତଡ଼ା ଗ୍ରାମ ଦେଇ ଯୋଉ ରୋଡ ଯାଇଛି ଏବଂ ସେଇ ଅଞ୍ଚଳରେ ଗୋଟେ ପିକଅପ୍ ଭ୍ୟାନ୍, ଯୋଉଥିରେ କି କୁରକୁରେ ସ୍ନାକ୍ସ ରହିଥିଲା, ସେଇ ଭ୍ୟାନ୍ ରାସ୍ତାରେ ଯାଉଥିବା ସମୟରେ ହିଁ ସେଥିରେ ସର୍ଟ ସର୍କିଟ ଯୋଗୁଁ ସେ ତାର ଇଞ୍ଜିନରେ ନିଆଁ ଲାଗିଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ ସେ ଗାଡିର ଡ୍ରାଇଭର ଏବଂ ହେଲ୍ପର। ନିଶ୍ଚିତ ଭାବରେ କହିପାରିବା, ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ 45 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। ଯେହେତୁ ଇଞ୍ଜିନ ରହିଥିଲା, ସେଥିପାଇଁ ବୋଧହୁଏ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ଏବଂ ଯାହା ସୂଚନା ରହିଛି, ଡ୍ରାଇଭର ଓ ହେଲ୍ପର ଯେତେବେଳେ ଗାଡିରେ ନିଆଁ ଲାଗିଥିଲା, ସେତେବେଳେ ଯେତେବେଳେ ଜାଣିପାରିଲେ, ସେମାନେ ଗାଡିରୁ ଓହ୍ଲାଇ ଯାଇଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏବଂ ଯେଉଁ ଅଞ୍ଚଳରେ ସେ ଗାଡିରେ ନିଆଁ ଲାଗିଥିଲା, ସେଇ ଅଞ୍ଚଳରେ କିଛି ସମୟ ପାଇଁ ଯାନବାହନ ଯିବା ଆସିବା ବନ୍ଦ ହୋଇଯାଇଥିଲା, କାରଣ ଯେହେତୁ ଇଞ୍ଜିନରେ ନିଆଁ ଲାଗି ଯାଇଥିଲା ଏବଂ ବଡ ଦୁର୍ଘଟଣା ହବାର ସମ୍ଭାବନା ରହିଥିଲା। ସେଥିପାଇଁ ମଧ୍ୟ ଗାଡି ଚଳାଚଳ ମଧ୍ୟ କିଛି ସମୟ ପାଇଁ ବ୍ୟାଘାତ ଘଟିଥିଲା। ଏବଂ ଯେତେବେଳେ ଘଟଣା ଦମକଳ ବାହିନୀ ଘଟଣାର ସୂଚନା ପାଇଥିଲେ, ସେଇ ସମୟରେ ହିଁ ସେ ଘଟଣାସ୍ଥଳକୁ ଯାଇକି ନିଆଁକୁ ଆୟତ୍ତ କରିଥିଲେ ଏବଂ ଗୋଟେ ବଡ ଦୁର୍ଘଟଣାରୁ, ଯାହା ଆମେ କହିପାରିବା, ଗୋଟେ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଏବଂ ହେଲ୍ପର।
ତେବେ ପ୍ରକାଶ, ଯାହା ମାଲ ବୋଝେଇ ପିକଅପ୍ ଭ୍ୟାନ୍ ରହିଛି, କ'ଣ ସାମଗ୍ରୀ ରହିଥିଲା ତା ଦେହରେ, କେତେ ପରିମାଣର କ୍ଷୟକ୍ଷତି ଘଟିଛି?
ଦେଖନ୍ତୁ, ଯେହେତୁ ସେ ଗାଡିରେ ହଳଦୀରାମର କୁରକୁରେ ଏବଂ ସ୍ନାକ୍ସ ଆଇଟମ ରହିଥିଲା ଏବଂ ଯେତେବେଳେ ସକାଳ ସମୟରେ ସେ ଗାଡି ଯାଉଥିଲା, ସେଇ ସମୟରେ ଇଞ୍ଜିନରେ ନିଆଁ ଲାଗିଥିଲା। ଏବଂ ଯେହେତୁ ଇଞ୍ଜିନରେ ନିଆଁ ଲାଗିଥିଲା ଏବଂ କ୍ଷୟକ୍ଷତି ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ କରାଯାଇନି କେତେ ଟଙ୍କାର କ୍ଷୟକ୍ଷତି ଘଟିଛି। କିନ୍ତୁ ଗାଡିର ଯିଏ ମାଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କ୍ଷୟକ୍ଷତିର ଆକଳନ କରୁଛନ୍ତି। ଏବଂ ଯୋଉ କୁହାଯାଉଛି, ସେଇ ଅଞ୍ଚଳରେ ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ, ଯେହେତୁ ଇଞ୍ଜିନରେ ନିଆଁ ଲାଗି ଯାଇଥିଲା ଏବଂ ବଡ ଦୁର୍ଘଟଣା ବିସ୍ଫୋରଣ ହୋଇଥାନ୍ତା। ତେବେ ଲୋକମାନେ ମଧ୍ୟ ସଚେତନ ରହିଥିଲେ ଏବଂ ଲୋକମାନେ ମଧ୍ୟ ଯେତେବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ରହିଥିଲେ, ସେମାନେ ଲୋକମାନଙ୍କୁ ଯିବା ଆସିବା ପାଇଁ ମଧ୍ୟ ମନା କରୁଥିଲେ, ଯେହେତୁ ଇଞ୍ଜିନରେ ନିଆଁ ଲାଗିଛି ଏବଂ ଇଞ୍ଜିନରୁ ନିଆଁ ଯାଇ ଟ୍ୟାଙ୍କ ପାଖରେ ନିଆଁ ଲାଗିଥାନ୍ତା ଏବଂ ବଡ ବିସ୍ଫୋରକ ମଧ୍ୟ ହେବାର ସମ୍ଭାବନା ରହିଥିଲା। ଏବଂ ଘଟଣାସ୍ଥଳରେ ମଧ୍ୟ ଦମକଳ ବାହିନୀ ଠିକ
ନିହାତି ଭାବେ ଗୋଟେ ବଡ଼ ଧରଣର ବିସ୍ଫୋରଣ ଆଶଙ୍କା କରାଯାଉଥିଲା, କିନ୍ତୁ ଯେ ସମୟରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି, ଯାହା ଆପଣ ସୂଚନା ଦେଉଛନ୍ତି। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।